ବାସୁଦେବାୟ।
ଆଜି ଦମଘୋଷ ଜରାସନ୍ଧକୁ ବୁଝାଉଛନ୍ତି, ଆମର ସୈନ୍ୟ ସାମନ୍ତମାନେ ବିନା କାରଣରେ କୋଟି କୋଟି ସୈନ୍ୟ ସାମନ୍ତ ମରିଗଲେ, କେବଳ ଆମମାନଙ୍କର ଟିକେ ଟିକେ ଭୁଲ ପାଇଁ। ଆମେ ଯଦି ତା'ର ଶକ୍ତି ସାମର୍ଥ୍ୟ ବିଷୟରେ ଜାଣିଥାନ୍ତେ, ଟିକେ ବୁଝି ବିଚାରି କାର୍ଯ୍ୟ କରିଥାନ୍ତେ, ତାହେଲେ ଏତେବେଳକୁ ସେ ରାମକୃଷ୍ଣ ମରିସାରନ୍ତେଣି। ଆମେ କିଛି ନ ବୁଝି ନ ସୁଝି, ଆମେ ତା'ର ଶକ୍ତି ସାମର୍ଥ୍ୟକୁ କଳନା ନ କରି ତାକୁ ତା ପଛେ ପଛେ ଆମେ ଗୋଡ଼େଇଛନ୍ତି, ଆଉ ସେ ଆମକୁ ଭଣ୍ଡି ଭଣ୍ଡି ଚାଲିଛି। ତେଣୁ ଭଲ ହେବ ଏବେ ଟିକେ ସ୍ଥିର ଚିତ୍ତ ହେଇଯିବା ଦରକାର ସମସ୍ତଙ୍କର। ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡ ଅସ୍ଥିର, ତେଣୁ କିଏ କ'ଣ କେତେବେଳେ କରୁଛି ସେ କିଛି ଜାଣି ବି ପାରୁନି। କାରଣ 7 ମାସ ହେଲା ଆସିଲୁଣି, 7 ମାସ ହେଲା ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। ତେଣୁ ଆଜି ସମସ୍ତ ସୈନ୍ୟ ସାମନ୍ତମାନେ ଦୁର୍ବଳ ହେଇଗଲେଣି, ସମସ୍ତ ରାଜାମାନେ ଦୁର୍ବଳ ହେଇଗଲେଣି, ଆଉ ଏ ଘୋଡ଼ା ହସ୍ତି ଏମାନେ ମଧ୍ୟ ଦୁର୍ବଳ ହେଇଗଲେଣି, ନା ଖାଉଛନ୍ତି ନା ପିଉଛନ୍ତି। ତେଣୁ ମୋ ମତରେ ପ୍ରଥମେ ଆମ ଶକ୍ତିକୁ ଦୃଢ଼ କରିବା ପାଇଁ ପଡ଼ିବ, ଆମ ଶକ୍ତିକୁ ସତେଜ କରିବା ପାଇଁ ପଡ଼ିବ। ତେଣୁ ଶକ୍ତିକୁ ସତେଜ କରିବାକୁ ହେଲେ ସମସ୍ତଙ୍କୁ ନିଜ ନିଜ ଗୃହକୁ ପଠାଇ ଦିଅନ୍ତୁ, ନିଜ ନିଜ ଗୃହକୁ ଯାଆନ୍ତୁ। ଏ ଚତୁର୍ମାସା ସରିଗଲେ ଆମେ ପୁଣି ଥରେ ଉପାୟ ଚିନ୍ତା କରି, କୌଶଳ କରି, ବୈଠକ କରି କେମିତି ତାକୁ ମାରିବା କଥା ଉପାୟ ଚିନ୍ତା କରି ପୁଣି ଥରେ ଆସିବା। କିନ୍ତୁ ଏବେ ସମସ୍ତଙ୍କୁ ନିଶ୍ଚିତ ଘରକୁ ଯିବା ଦରକାର। ତେଣୁ ଜରାସନ୍ଧ ଦମଘୋଷଙ୍କର କଥାକୁ ଶୁଣି ସମସ୍ତ ରାଜାମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସମସ୍ତ ରାଜାମାନଙ୍କୁ, ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନିଜ ନିଜ ଗୃହକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି ଜରାସନ୍ଧ। କ'ଣ କହୁଛନ୍ତି?
ଶୁଣିନ ମଗଧେଶ୍ୱର ସନମତ କଲେ, ସମସ୍ତ ରାଜା ଏ ତାମ୍ବୁଳାଦି ଲାଗି ହେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ପ୍ରକାରେ ରାଜା କଲେ କର ଯୋଡ଼ି, ଚତୁର୍ମାସ୍ୟା ଶେଷ ତୁମେ ଆସିବ ବାହୁଡ଼ି।
ଚତୁର୍ମାସ ଶେଷ ତୁମ୍ଭେ ଆସିବ ବାହୁଡ଼ି, ଚତୁର୍ମାସ ଶେଷ ତୁମ୍ଭେ ଆସିବ ବାହୁଡ଼ି।
ତେଣୁ ସମସ୍ତ ରାଜାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଜରାସନ୍ଧ, ହେ ରାଜାମାନେ, ତମେ ଗୋଟିଏ କାମ କର, ଚତୁର୍ମାସ୍ୟା ସରିଗଲେ ତମେମାନେ ପୁଣି ମୋ ପାଖକୁ ଫେରି ଆସିବ, ମୋ ପାଖକୁ ନିଶ୍ଚିତ ଫେରି ଆସିବ। ଆଉ ଏ ଚତୁର୍ମାସ୍ୟା ତୁମେ ତୁମ ନିଜ ନିଜ ରାଜ୍ୟକୁ ଯାଅ, ଆଉ ନିଜେ ନିଜେ ଟିକେ ଶାନ୍ତିରେ ବିଶ୍ରାମ କର, ଶକ୍ତି ସଂଗ୍ରହ କର। ତେଣୁ ଯେତେବେଳେ ରାଜାମାନେ ସମସ୍ତେ ଶୁଣିଲେ, ଅତ୍ୟନ୍ତ ଆନନ୍ଦିତ ହୋଇ ନିଜ ନିଜ ରାଜ୍ୟକୁ ଚାଲି ଯାଉଛନ୍ତି। ଏଥର ଜରାସନ୍ଧ ତାଙ୍କ ସୈନ୍ୟ ସାମନ୍ତକୁ ଧରି ତାଙ୍କ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ଆଜି ଜରାସନ୍ଧଙ୍କର ଏଇ ଯେଉଁ ପଞ୍ଚଦଶ ଥର ଧାଡ଼ି ଦେଲେ ଜରାସନ୍ଧ, ସେ ବିଷୟରେ ଆଲୋଚନା କରି ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ପରୀକ୍ଷିତ ମହାରାଜାକୁ। ଆଉ ପରୀକ୍ଷିତ ମହାରାଜା ସେ କଥାକୁ ଶ୍ରବଣ କରି, ହରିକଥାକୁ ଶ୍ରବଣ କରି ଆଜି ପାପକୁ ମୋଚନ କରୁଛନ୍ତି। ପାପ ତାଙ୍କର ବିଧ୍ୱଂସ ହେଇ ହେଇଯାଉଛି। ଯେଉଁ ଅଭିଶପ୍ତ ଜୀବନ, ଯାହାକୁ ଅଭିଶାପ ଦେଇଥିଲେ ତକ୍ଷକ ଦଂଶନ କରିବ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ସେଇଥିପାଇଁ ଆଜି ନିଜ ବଂଶକୁ କଳଙ୍କ ନ ଲାଗିବା ପାଇଁ ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଶୁକମୁନି କହୁଛନ୍ତି, ଏ କଳିଯୁଗରେ ବର୍ତ୍ତିବାକୁ ହେଲେ ପ୍ରଥମେ ଭାଗବତକୁ ସାର ବୋଲି ଭାବିବାକୁ ପଡ଼ିବ। ଏ କଳିରୁ ତ୍ରାହି ପାଇବାକୁ ହେଲେ, ଏ କଳିର କରାଳ ଦୃଷ୍ଟିରୁ ବଞ୍ଚିବାକୁ ହେଲେ ପ୍ରଥମେ ଭାଗବତକୁ ନିଜର କରିବାକୁ ପଡ଼ିବ, ତାକୁ ଶ୍ରବଣ କରିବା ପାଇଁ ପଡ଼ିବ। କାହିଁକିନା କଳିଯୁଗରେ କେବଳ ସରଳ ମାର୍ଗ ହେଉଛି ଶ୍ରବଣ। ଯେତେ ଗୁଣକୀର୍ତ୍ତିକି ଶ୍ରବଣ କରିବା, ଭାବର ସହ ଭକ୍ତିର ସହ ସେ କଥାକୁ ଶ୍ରବଣ କରିବା, ତାହେଲେ ଯାଇ ଏ କଳିର କରାଳ ଦୃଷ୍ଟିରୁ ଆମେ ବଞ୍ଚିପାରିବା। ତେଣୁ ସେଇଥିପାଇଁ ପରୀକ୍ଷିତ ମହାରାଜାକୁ ପଠାଇ ଦେଇଛନ୍ତି। ନୈମିଷାରଣ୍ୟରେ ଯେତେ ମୁନିମାନେ ଥିଲେ ସମସ୍ତେ ଆଜି ପରୀକ୍ଷିତକୁ ପଠାଇ ଦେଇଛନ୍ତି, ଯାଅ ଶୁକମୁନିଙ୍କ ପାଖକୁ। ଆଉ ଶୁକମୁନିଙ୍କ ପାଖରେ ପହଞ୍ଚି ଆଜି ଏ ହରିକଥାକୁ ଶ୍ରବଣ କରି ଧନ୍ୟ କରୁଛନ୍ତି, ନିଜକୁ ଧନ୍ୟ କରୁଛନ୍ତି, ତାଙ୍କ ଶରୀରକୁ ପବିତ୍ର କରୁଛନ୍ତି। ଆଉ ବେଳେବେଳେ ଗୁରୁଙ୍କର ପାଦ ତଳେ ପଡ଼ିଯାଉଛନ୍ତି, ଶୁକମୁନିଙ୍କର ପାଦ ତଳେ ପଡ଼ିଯାଉଛନ୍ତି। ହେ ଶୁକମୁନି, ଆଜି ମୁଁ ଧନ୍ୟ ହେଇଛି ତୁମ ପାଖରୁ ଯେତେବେଳେ ହରିଙ୍କ କଥାକୁ ଶୁଣୁଛି, ଆଜି ମୁଁ ଧନ୍ୟ ହେଇଯାଇଛି।
ଇତି ଶ୍ରୀ ହରିବଂଶଏ ଧାଡ଼ି ଖଣ୍ଡ ପର୍ବ।
ପଞ୍ଚଦଶ ଧାଡ଼ି ଜରାସନ୍ଧ ଉପଦ୍ରବ।
ପଞ୍ଚଦଶ ଧାଡ଼ି ଜରାସନ୍ଧ ଉପଦ୍ରବ୍ୟ, ପଞ୍ଚଦଶ ଧାଡ଼ି ଜରାସନ୍ଧ ଉପଦ୍ରବ୍ୟ।
ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶ ଲେଖିଛନ୍ତି।
ଅଜ୍ଞାନ ମୂରୁଖ ଦୀନ ମୁଁ ଅଚ୍ୟୁତ ଦାସ, କେବଳ ଶ୍ରୀହରି ପଦ୍ମ ପାଦ ମୋର ଆସ।
କେବଳ ଶ୍ରୀହରି ପଦ୍ମ ପାଦ ମୋର ଆସ, କେବଳ ଶ୍ରୀହରି ପଦ୍ମ ପାଦ ମୋର ଆସ।
ଆଜି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଶୁକମୁନି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ 15 ଥର ସେ ଜରାସନ୍ଧ ଧାଡ଼ି ଦେଲା ଆଉ ପ୍ରଭୁ ତାକୁ ଭଣ୍ଡି ଦେଇ ଚାଲି ଯାଉଥିଲେ, ସେତେବେଳେ ଜରାସନ୍ଧ ଇଏ ଠିକ୍ ଉପାୟ କରିଛି ଯେ କାହିଁକିନା ତାର ସମସ୍ତ ସୈନ୍ୟ ସାମନ୍ତମାନେ ନିର୍ବଳ ବୋଧେ ହେଇଯାଇଛନ୍ତି, ସେଇଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠେଇଦେଲେ। ସମସ୍ତେ ନିଜ ନିଜ ରାଜ୍ୟରେ ଖୁସିରେ ରହିଲେ। ଏଥର ପ୍ରଭୁ କ'ଣ କଲେ? ପ୍ରଭୁ ଏବେ ଯାଇ କେଉଁଠି ପହଞ୍ଚିଛନ୍ତି ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ଆଜି ପଦ୍ମକେଶରୀ ରାଜ୍ୟରେ ରହିଛନ୍ତି, ଜରାସନ୍ଧକୁ ଭୟ କରୁଛନ୍ତି। କାହିଁକିନା ଯଦି ଜରାସନ୍ଧ ଏମିତି ବେଳକୁ ବେଳ ଧାଡ଼ି ଦେବ, ତାହେଲେ ମୋତେ ଇଚ୍ଛା ହେବ ମାରିଦେବା ପାଇଁ। ମୁଁ ଚାହିଁଲେ ସମସ୍ତଙ୍କୁ ବିନାଶ କରିପାରିବି, ହେଲେ ସୃଷ୍ଟିର କାର୍ଯ୍ୟ କେମିତି ସମ୍ପାଦନ ହେବ? ମୋ ଭକ୍ତମାନେ ଯେଉଁ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନେ କେମିତି ନିସ୍ତାର ପାଇବେ? ସେମାନେ କେମିତି ସୁଖରେ ରହିବେ? କେମିତି ଧର୍ମ ସଂସ୍ଥାପନ ହେବ? ଅଧର୍ମ କେମିତି ନାଶ ହେବ? ତେଣୁ ମୁଁ ଯଦି ଆଜି ସେମାନଙ୍କୁ ମାରିଦେବି, ତାହେଲେ କାମଟା ସବୁ ଅଧୁରା ରହିଯିବ। ତେଣୁ ସେଇଥିପାଇଁ ଆଜି ପ୍ରଭୁଙ୍କୁ ମଧ୍ୟ କଷ୍ଟ ହେଉଛି, ପ୍ରଭୁ ମଧ୍ୟ ଧାଉଁଛନ୍ତି। ଆଜି ଯେମିତି ଲାଗୁଛି ଯେ ଜୀବନଟା କେବଳ ଧାଇଁ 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 ଚାଲିଯିବ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏଥର ପ୍ରଭୁ ଚିନ୍ତା କରୁଛନ୍ତି। ପ୍ରଭୁ ପୁରା ଅନ୍ତର୍ଯାମୀ। ଯେତେବେଳେ ଜାଣିଲେ ଆଉ ଜରାସନ୍ଧ ଏବେ ଆସିବ ନାହିଁ, କାରଣ ଜରାସନ୍ଧ ନିର୍ବଳ ହେଇସାରିଲାଣି, ସେ ନିଶ୍ଚିତ ତା ରାଜ୍ୟକୁ ଚାଲିଯିବ, ଚତୁର୍ମାସ୍ୟା ସମୟ। ତେଣୁ ତାହା ହିଁ ହେଲା। ଏଥର ପ୍ରଭୁ ଚିନ୍ତା କରୁଛନ୍ତି, ମୁଁ ଯାଉଛି ମୋ ମଥୁରାପୁରର ଅବସ୍ଥା ଦେଖିବି, କାହିଁକିନା ମଥୁରାପୁରର ଯେଉଁ ଯାଦବମାନେ ଥିଲେ ସମସ୍ତଙ୍କୁ ଗନ୍ଧମାର୍ଦ୍ଦନ ପର୍ବତକୁ ବିଦା କରିଦେଇଛନ୍ତି। ସମସ୍ତେ ଯାଇ ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥାନ କରିଛନ୍ତି। ତେଣୁ ମଥୁରାପୁରକୁ କ'ଣ କରିଛି ସେ ଜରାସନ୍ଧ ଦେଖିବା ପାଇଁ ଆଜି ରାମକୃଷ୍ଣ ଦୁଇ ଜଣ ମଥୁରାପୁର ଅଭିମୁଖେ ଚାଲିଲେ। ଯେତେବେଳେ ମଥୁରାପୁର ଅଭିମୁଖେ ଯାଉଛନ୍ତି,
ଦେଖିଲେ ରାଜ୍ୟ ପକାଇ ଅଛି ସେ ଉଜାଡ଼ି, ଦେଶ ଗୃହ ଗଡ଼ ଆଦି ଯାଇଅଛି ପଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଜାଙ୍କ ବିପୁଳ ଲକ୍ଷ୍ମୀ ସୁନା ଧନ ଧାନ୍ୟ, ସେ ମଣ୍ଡପ ଟାଳି ଯେ ହୋଇଅଛି ଭଗ୍ନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତପି ଭାଗବନ୍ତ ସାଧୁ ଜ୍ଞାନୀ ଜନ ପ୍ରଜା, ପାତ୍ର ମନ୍ତ୍ରୀ ଆଦି କରି ଉଗ୍ରସେନ ରଜା।
ପାତ୍ର ମନ୍ତ୍ରୀ ଆଦି କରି ଉଗ୍ରସେନ ରାଜା, ପାତ୍ର ମନ୍ତ୍ରୀ ଆଦି କରି ଉଗ୍ରସେନ ରାଜା।
ଆଜି ଯେତେବେଳେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ମଥୁରା ନଗରରେ, ସେ ମଥୁରାର ଅବସ୍ଥାକୁ ଦେଖି ଆଜି ପ୍ରଭୁଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଆହା, କେଡ଼େ ସୁନ୍ଦର ଭାବରେ ମଥୁରାର ନରନାରୀମାନେ କେତେ ସୁନ୍ଦର ଭାବରେ ବସବାସ କରିଥିଲେ। ଯେଉଁ ମଥୁରାପୁରକୁ ମୁଁ ସ୍ୱର୍ଗପୁର ସହିତ ସମାନ କରିଦେଇଥିଲି, ଆଜି ଏ ମଥୁରାପୁରଟା ଯେମିତି ହତଶିରୀ ଦେଖାଯାଉଛି।
ତେଣୁ ମଥୁରାରେ ଅବସ୍ଥାକୁ ଦେଖି ଆଜି କାନ୍ଦି ପକାଉଛନ୍ତି ପ୍ରଭୁ। ଏହି ସମୟରେ 84 କୋଟି ଯାଦବମାନେ ସମସ୍ତେ ଆସି ସମସ୍ତେ ଗନ୍ଧମାର୍ଦ୍ଦନ ଗିରିରେ ଅବସ୍ଥାନ କରିଥିଲେ। ଆଉ ସେହି ସମୟରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ମଥୁରାପୁରରେ। ଆଉ ମଥୁରାପୁରରେ ଅବସ୍ଥାକୁ ଦେଖି ସମସ୍ତେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମଥୁରାପୁରର ଆଉ ସେ ଅବସ୍ଥା ନାହିଁ। ଆଜି ମଥୁରାପୁରର ଅବସ୍ଥାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ। ପ୍ରଭୁ ଆସିଛନ୍ତି ଆଉ ଯାଦବମାନେ, 84 କୋଟି ଯାଦବମାନେ ମଧ୍ୟ ସେ ଗନ୍ଧମାର୍ଦ୍ଦନ ଗିରିରେ ଲୁଚିକି ରହିଥିଲେ, ସମସ୍ତେ ମଧ୍ୟ ଫେରି ଆସିଛନ୍ତି। କେଉଁଠି ଦେଖୁଛନ୍ତି କେଉଁ ଘର ପୋଡ଼ିଯାଇଛି, ଆଉ କେଉଁଠି ପୁଣି କାନ୍ଥ ବାଡ଼କୁ ଭାଙ୍ଗି ଚୁନା କରିଦେଇଛନ୍ତି। ଏମିତି ମଥୁରାପୁରର ଅବସ୍ଥା ନାହିଁ। ଯେଉଁ ସୈନ୍ୟ ସାମନ୍ତମାନେ ମରିଛନ୍ତି, କୁଢ଼ କୁଢ଼ ହେଇ ଶବ, କୁଢ଼ କୁଢ଼ ହେଇ ଶବ ଗଦା ହେଇଛି। ଆଉ ସେ ଯେଉଁ ଗନ୍ଧ, ସେ ଗନ୍ଧରେ ନାକଟା ଫାଟି ପଡ଼ୁଛି। ଯେଉଁଠି ଦେଖିବ ଖାଲି ଶବ ଉପରେ ଶବ, ଯେଉଁଠି ଦେଖିବ ଖାଲି ରକ୍ତ ଉପରେ ରକ୍ତ। ତେଣୁ ଏସବୁ ଦୃଶ୍ୟକୁ ଦେଖି ଆଜି ମଥୁରାପୁର ନିବାସୀ ତାଟକା ହେଇଯାଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ।
ହାଟୁଆ ବାଟୁଆ ଦି ବଣିକ ସକଳ କ୍ରମେ କ୍ରମେ ଆସି ସର୍ବେ ହୋଇଲେ କଠୁଳ।
କ୍ରମେ କ୍ରମେ ଆସି ସର୍ବେ ହୋଇଲେ କଠୁଳ। କ୍ରମେ କ୍ରମେ ଆସି ସର୍ବେ ହୋଇଲେ କଠୁଳ।
ଶାଢ଼ୀ ମଣ୍ଡପ ଚାନ୍ଦୁଆ ଲୁଗାମାନ ଟାଣି ଯେଝା ସ୍ଥାନରେ ରହିଲେ ସକଳ ପରାଣୀ। ଉଗ୍ରସେନ ବସୁଦେବ ପୁତ୍ରକୁ ଦେଖିଲେ, କୁଳ ଧର୍ମ ଯେ ମାନ୍ୟ ବିଚାରି ସେ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ସମସ୍ତେ ହାଟୁଆ ବଣିଜ ଯିଏ ସବୁ ଚାଲି ଯାଇଥିଲେ, ଗନ୍ଧମାର୍ଦ୍ଦନ ପର୍ବତରେ ସବୁ ଅବସ୍ଥାନ କରିଥିଲେ, ଯେତେବେଳେ ଜାଣିଲେ ଜରାସନ୍ଧ ଚାଲିଗଲାଣି, ସେତେବେଳେ ସମସ୍ତେ ନିଜ ନିଜର ଜିନିଷପତ୍ର ଧରି ପୁଣି ଥରେ ଆସି ମଥୁରାରେ ପହଞ୍ଚିଗଲେ। ଆଉ ମଥୁରାରେ ଦୃଶ୍ୟକୁ ଦେଖି ଆଜି କାହାର ଧୈର୍ଯ୍ୟ ରହିବ? ସେତେବେଳେ ଯେଝା ଘରକୁ ଯେଝା ଯାଉଛନ୍ତି, କାହାର ଘର ଭାଙ୍ଗି ଯାଇଛି ତ କାହାର ଘର ନିଆଁ ଲଗାଯାଇଛି। ମଥୁରା ନଗରଟା ଯେମିତି ଆଜି ଶ୍ମଶାନ ପାଲଟି ଯାଇଛି, କୁଢ଼ କୁଢ଼ ଶବ। ଯେତେବେଳେ ସମସ୍ତେ ନିଜ ନିଜ ଘରକୁ ଯାଉଛନ୍ତି, କିଏ କିଏ ଉପରେ ଶାଢ଼ୀ ଟାଙ୍ଗି ଦେଇ ତା ଘରଟାକୁ ପରିଷ୍କାର ପରିଚ୍ଛନ୍ନ କରି ଯାହା ଶବ ଫବ ପଡ଼ିଛି ତାକୁ ନେଇ ଯଥାସ୍ଥାନରେ ରଖି ନିଜ ନିଜ ଘରକୁ ସାଇତି ନିଜେ ନିଜେ ତାଙ୍କ ପରିବାର ସହ ରହୁଛନ୍ତି। ଏମିତି କୁଢ଼ କୁଢ଼ ଶବ ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ମଥୁରାବାସୀ। ରକ୍ତ ଯେମିତି ରକ୍ତର ନଦୀ ଛୁଟି ଯାଇଛି, ସେ ସବୁକୁ ମଧ୍ୟ ସଫା କରି ଆଜି ନିଜ ନିଜ ଘରେ ଗୋଟିଏ ଗୋଟିଏ ଶାଢ଼ୀ ଟାଙ୍ଗି ସେ ଘରେ ରହୁଛନ୍ତି।
36 କୂଳ ପାଟକ ଅଷ୍ଟାଦଶ ଆଦି, ହସ୍ତି ଘୋଡ଼ା ନର ମୁଣ୍ଡେ ପୁରୀ ଅଛି କ୍ଷିତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କେଉଁଠି ହାତୀର ମୁଣ୍ଡ ଛିଣ୍ଡିକି ପଡ଼ିଛି ତ କେଉଁଠି ଘୋଡ଼ାର ମୁଣ୍ଡ ଛିଣ୍ଡିକି ପଡ଼ିଛି, କେଉଁଠି ଭଗ୍ନ ରଥ ସବୁ ପଡ଼ିଛି ତ କେଉଁଠି କୁଢ଼ କୁଢ଼ ଶବ। ତେଣୁ ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛନ୍ତି। ଯେତେ କଷ୍ଟ ହଉ, ଆଜି ପୁଣି ଥରେ ମଥୁରାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁକୁ ପ୍ରଭୁ ଦେଖି ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଆଜି କାହିଁକି ଯାଦବମାନେ ତ ଜରାସନ୍ଧଙ୍କର ଶତ୍ରୁ ନୁହନ୍ତି, ଜରାସନ୍ଧଙ୍କର ଶତ୍ରୁ ହେଉଛି ମୁଁ। କାହିଁକିନା ସେ ପ୍ରତିଶୋଧ ପରାୟଣ ହେଇଛନ୍ତି ଆଉ ମୋତେ ମାରିବା ପାଇଁ ଚାହୁଁଛନ୍ତି। ହେଲେ ମୋ ପାଇଁ ଆଜି କେତେ ହୀନସ୍ତା ହେଉଛନ୍ତି ଯାଦବମାନେ, କେତେ ହୀନସ୍ତା ହେଉଛନ୍ତି, ଏ କଥାକୁ ପ୍ରଭୁ ଚିନ୍ତା କରି ଆଖିରୁ ତାଙ୍କର ଲୁହ ବହିଯାଉଛି।
ଗଡ଼ ଦୁଆର କବାଟ ହୋଇଅଛି ଭଗ୍ନ, ପୂଜା ପୀଠ ମଣ୍ଡପାଦି ପଡ଼ିଛି ନବୀନ।
ପୂଜା ପୀଠ ମଣ୍ଡପାଦି ପଡ଼ିଛି ନଛିନ। ପୂଜା ପୀଠ ମଣ୍ଡପାଦି ପଡ଼ିଛି ନଛିନ।
ଲୋକଙ୍କ ଉଛନ ଦେଖି ଶ୍ରୀରାମଙ୍କ ନାଇଁ, ଏକାନ୍ତରେ ଆଜ୍ଞା ଦେଲେ ବିଶ୍ୱକର୍ମା ରାଇ।
ଏକାନ୍ତରେ ଆଜ୍ଞା ଦେଲେ ବିଶ୍ୱକର୍ମା ରାଇ। ଏକାନ୍ତରେ ଆଜ୍ଞା ଦେଲେ ବିଶ୍ୱକର୍ମା ରାଇ।
ନାରାୟଣ ବୋଲନ୍ତି ବିଶ୍ୱକର୍ମା ଶୁଣ, ମଥୁରା କଟକ ଗୋଟି ଏ କ୍ଷଣି ନିର୍ମାଣ।
ମଥୁରା କଟକ ଗୋଟି ଏକ୍ଷଣି ନିର୍ମାଣ। ମଥୁରା କଟକ ଗୋଟି ଏକ୍ଷଣି ନିର୍ମାଣ।
ଯେତେବେଳେ ପ୍ରଭୁ ଏ ମଥୁରାପୁର ଲୋକମାନଙ୍କର ବିକଳକୁ ଦେଖିଲେ, ଶବ ପଡ଼ିଛି, କାହା ଦୁଆରରେ ଶବ ପଡ଼ିଛି, ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଶବକୁ ଘୋଷାରି ଘୋଷାରି ନେଇ ପକେଇ ଦେଉଛନ୍ତି ସେ ଘରେ ଟିକେ ରହିବା ପାଇଁ। କାହାର ହସ୍ତୀର ମୁଣ୍ଡଟା କାହା ଘର ଉପରେ ପଡ଼ିଯାଇଛି, ତ ସେ ମୁଣ୍ଡଟାକୁ ଘୋଷାରି ଘୋଷାରି ଆଣି ରଖୁଛି। କେହି କେହି ଯେମିତି ରକ୍ତରେ ସେ ନିଜେ ଜୁଡ଼ୁବୁଡ଼ୁ ହେଇଗଲେଣି, କାହିଁକିନା ତାଙ୍କ ଘର ଦୁଆରେ କେବଳ ରକ୍ତର ଯେମିତି ବର୍ଷା ହେଇଛି, ରକ୍ତର ବନ୍ୟା ଯେମିତି ଲାଗୁଛି, ରକ୍ତରେ ଚାଲି ଚାଲି ଯାଉଛନ୍ତି ତାଙ୍କ ନିଜ ଗୃହକୁ। ଏସବୁକୁ ଦେଖି ଆଜି ବିକଳ ହେଉଛନ୍ତି। ମଥୁରାପୁରଙ୍କର କାନ୍ଦକୁ ଦେଖି ବିକଳ ହେଉଛନ୍ତି ପ୍ରଭୁ। ତେଣୁ ଦେହରେ ଆଉ ଯାଉନି, ଦେହରେ ସହୁନି ଆଉ। ତେଣୁ ଆଜି ଯେତେବେଳେ ମଥୁରାପୁରର ଅବସ୍ଥାକୁ ଦେଖିଛନ୍ତି, ପ୍ରଭୁ ମଧ୍ୟ କାନ୍ଦି ପକେଇଛନ୍ତି। ଆଉ ଏକାନ୍ତରେ ବଳରାମକୁ ନେଇ ଏକାନ୍ତରେ ଆଜି ବିଶ୍ୱକର୍ମାକୁ ସ୍ମରଣ କରୁଛନ୍ତି। ଯେତେବେଳେ ଦେବଶିଳ୍ପୀ ବିଶ୍ୱକର୍ମା ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ଅନୁରୋଧ କରୁଛନ୍ତି ପ୍ରଭୁ, ହେ ବିଶ୍ୱକର୍ମା, ମୋ ମଥୁରାପୁର ଯେମିତି ଅବସ୍ଥାରେ ଥିଲା ସେମିତି ଅବସ୍ଥାକୁ ନେଇ ଆସ, କାହିଁକିନା ମୋ ମଥୁରାପୁରର ଦୁଃଖକୁ ମୁଁ ଦେଖିପାରୁନି। ବିଶ୍ୱକର୍ମା ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି। ଆଉ ବିଶ୍ୱକର୍ମା କହୁଛନ୍ତି, ଠିକ୍ ଅଛି ପ୍ରଭୁ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ମୁଁ ଆପଣଙ୍କର ଆଜ୍ଞାକୁ ପାଳନ କରିବି, ନିଶ୍ଚିତ ପାଳନ କରିବି। ତେଣୁ ବିଶ୍ୱକର୍ମା ସେଇ ରାତ୍ର ମଧ୍ୟରେ ସେ ମଥୁରାପୁର ଯେମିତି ଥିଲା ସେମିତି ସୁନ୍ଦର ଭାବରେ ସଜେଇ ଦେଲେ। ଆଉ ସେଠି ନା ଅଛି ହସ୍ତୀର ମୁଣ୍ଡ, ନା ଅଛି କୁଢ଼ କୁଢ଼ ଶବ। ଏଠି ମଥୁରାପୁର ଯେମିତି ଲାଗୁଛି ପୁଣି ଥରେ ସ୍ୱର୍ଗପୁର ହେଇଯାଇଛି। ଏତେ ସୁନ୍ଦର ଭାବରେ ଆଜି ପୁଣି ଥରେ ସେ ମଥୁରାପୁରକୁ ସଜାଡ଼ି ଦେଇଛନ୍ତି ବିଶ୍ୱକର୍ମା।
କେତେକ ବେଳ ଯଉଁ ଫିଟିଲା ତିମିରି, ନିଦ୍ରା ଭାଙ୍ଗନ୍ତେ ଯାଦବେ ଉଠିଲେ ଉଭାରି।
ନିଦ୍ରା ଭାଙ୍ଗନ୍ତେ ଯାଦବେ ଉଠିଲେ ଉଭାରି। ନିଦ୍ରା ଭାଙ୍ଗନ୍ତେ ଯାଦବେ ଉଠିଲେ ଉଭାରି।
ଦେଖିଲେ ଗୃହମାନ ହୋଇଛି ସୁସଞ୍ଚ, ନାଇଁ ପଟାନ୍ତର ସ୍ୱର୍ଗ ପାତାଳ ଯେ ମଞ୍ଚ।
ନାହିଁ ପଟାନ୍ତର ସ୍ୱର୍ଗ ପାତାଳ ଯେ ମଞ୍ଚ। ନାହିଁ ପଟାନ୍ତର ସ୍ୱର୍ଗ ପାତାଳ ଯେ ମଞ୍ଚ।
ରାତିରେ ଯେତେବେଳେ ସମସ୍ତ ମଥୁରାପୁର ନିବାସୀ ଶାଢ଼ୀ ବାନ୍ଧି, ସେ ଘରେ ଶାଢ଼ୀ ବାନ୍ଧି ଆଜି ନିଦ୍ରାରେ ସମସ୍ତେ ଶୋଇପଡ଼ିଛନ୍ତି ନିଜ ନିଜ ଗୃହରେ, ସେତେବେଳେ ବିଶ୍ୱକର୍ମା ସେ ପୁରକୁ ଆଜି ଇନ୍ଦ୍ରପୁର କରିଦେଇଛନ୍ତି, ଇନ୍ଦ୍ରଭୁବନ ପରି ଆଜି ସଜେଇ ଦେଇଛନ୍ତି ମଥୁରାପୁରକୁ। ସେତେବେଳେ ରାତି ପାହି ସକାଳ ହେଲା। ଯେତେବେଳେ ମଥୁରାପୁର ନିବାସୀ ଯାଦବମାନେ ଯେତେବେଳେ ସମସ୍ତେ ନିଦ୍ରା ତେଜି ଉଠି ପଡ଼ିଲେ, ଆଉ ଉଠି ପଡ଼ି ଯେତେବେଳେ ଘରରୁ ବାହାରକୁ ଆସିଗଲେ, ସେତେବେଳେ ମଥୁରାପୁରରେ ଦୃଶ୍ୟକୁ ଦେଖି ଭାବୁଛନ୍ତି ବୋଧେ ରାତାରାତି ଆମେ ଇନ୍ଦ୍ରପୁରକୁ ଚାଲି ଆସିଛନ୍ତି। କିଏ କେଉଁଠିକି ଆସିଛନ୍ତି ସମସ୍ତେ ଚିନ୍ତା କରୁଛନ୍ତି। ଯେଉଁ ଯେଉଁ ଘରର କାନ୍ଥ ଯାହାର ସେମିତି ଦେଖୁଛନ୍ତି ଯେ ଏଇଟା ତ ମୋରି କାନ୍ଥ, ଏଇଟା ତ ମୋରି ଘର। ତେଣୁ ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି।
ଭଙ୍ଗା କାନ୍ଥ ବାଡ଼ ଶୋଭା ଅତ୍ୟନ୍ତ ଦିଶିଲା, ଅମରପୁର ପରାଏ ଜ୍ୟୋତି ପ୍ରକାଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଘରେ ଘରେ ପୁରୀ ଯେ ସ୍ୱର୍ଣ୍ଣ ବିତପନ, ନେତ ସିନ୍ଧୁ ଆପତନି ଚିରାଳ ଶୋଭନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁବେର ଅଳକା କିବା ରତ୍ନାକର ପୁର, କି ଅବା ବିଷ୍ଣୁ ମନ୍ଦିର କିବା ଶିବଗାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ସମସ୍ତେ ଦେଖିଲେ ଯେମିତି କୁବେରର ସମ୍ପତ୍ତି, ଯେମିତି ଅଳକାପୁରୀ, ଯେମିତି ଇନ୍ଦ୍ର ଭୁବନ, ଏସବୁ ଦେଖି ଆଜି ସମସ୍ତେ ଏକରୁଣ୍ଡ ହେଇଯାଉଛନ୍ତି। ଆହା, କେତେ ସୁନ୍ଦର ହେଇଛି ଆମ ମଥୁରାପୁର। ସମସ୍ତଙ୍କ ମନରେ ଯେଉଁ ଦୁଃଖ ଥିଲା, ଯେଉଁ କଷ୍ଟ ଥିଲା, ଆଜି ଯେତେବେଳେ ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି, ଉଲ୍ଲସିତ ହେଉଛନ୍ତି, ଖୁସିରେ ନାଚି ଉଠୁଛନ୍ତି, ଏସବୁକୁ କୃଷ୍ଣ ବଳରାମ ଲକ୍ଷ୍ୟ କରୁଛନ୍ତି। ଆଉ ସେ ଖୁସିର ଲୁହ ଦୁଇ ଟୋପା ବହି ଦେଉଛନ୍ତି। ଆଖିରୁ ଝରି ପଡ଼ୁଛି ସେ ଖୁସିର ଲୁହ ଯେ କାଲି ଯେମିତି ଏ ମଥୁରାପୁର ନିବାସୀ କେତେ ଦୁଃଖ ପ୍ରକାଶ କରୁଥିଲେ, କେତେ କାନ୍ଦୁଥିଲେ, ତାଙ୍କ ନିଜ ନିଜ ଗୃହକୁ ଦେଖି ମୁଣ୍ଡ କଚାଡ଼ି ହେଇ କାନ୍ଦୁଥିଲେ, ହେଲେ ଆଜି ସମସ୍ତେ ଏତେ ଖୁସି ଅଛନ୍ତି। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ।